ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ତଥା ଲଢୁଆ ନେତା, ସାତଥର ବିଜୟୀ ହୋଇଥିବା ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଆଜି ସନ୍ଧ୍ୟା ପ୍ରାୟ 7:30 ଘଣ୍ଟା ସମୟରେ ପରଲୋକ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ଶ୍ରୀଯୁକ୍ତ ପାତ୍ର ଦୀର୍ଘ ଦିନରୁ ସ୍ୱାସ୍ଥ୍ୟର ଅବନତି କାରଣରୁ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଆଜି ସନ୍ଧ୍ୟା ସମୟରେ ଚିକିତ୍ସିତ ଅବସ୍ଥାରେ ପରଲୋକ ଘଟିଥିଲା। ଏହି ଦୁଃଖଦ ଖବର ପ୍ରକାଶିତ ହେବା ପରେ ଗଞ୍ଜାମ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଜିଲ୍ଲାର କଳା, ସାହିତ୍ୟ ଏବଂ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଏବଂ ସାହିତ୍ୟ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ସମେତ ସଭାପତି ହରପ୍ରସାଦ ଦାସ ଏବଂ ଅଶୋକ ନନ୍ଦ, ପବିତ୍ର କୁମାର ପଣ୍ଡା ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। ଏମିତିକା ଏକ ବ୍ୟକ୍ତିତ୍ୱକୁ ଏ ମାଟି ହରାଇଲା ଯେ ସେ ସ୍ଥାନ ଅପୂରଣୀୟ ହୋଇଗଲା ବୋଲି ଶ୍ରୀଯୁକ୍ତ ପଣ୍ଡା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଶିଷ ସାହୁଙ୍କ report, The Republic Odisha 24 News.